ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଗତ ବର୍ଷ ଭଳି ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ରେ ସାମିଲ ହେବ ଓଡ଼ିଶା। ଆଜି ବସିଥିବା ପଲିସି ପ୍ଲାନିଂ ବଡି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଇଞ୍ଜିନିୟରିଂ ବ୍ୟତୀତ ଅନ୍ୟ course MBA, MCA, lateral entry, pharmacy ଆଦି ଆଡମିସନ ପାଇଁ ଓଜେଇଇ କରାଯିବ। ପଲିସି ପ୍ଲାନିଂ ବଡିର ଅଧ୍ୟକ୍ଷ ଜଷ୍ଟିସ୍ ଏ.କେ. ପରିଛାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୈଷୟିକ ଶିକ୍ଷା ଓ ତାଲିମ ସଚିବ, ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ବିପିୟୁଟି କର୍ତ୍ତୃପକ୍ଷ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷଙ୍କ ସମେତ 12 ଜଣ ସଦସ୍ୟ ଯୋଗ ଦେଇଥିଲେ।
ଅଲ୍ ଇଣ୍ଡିଆ ଜେଇଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇছে, ସେଟା ପାଇଁ ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ସେଟା ଚାଲିବ। ଯଦି ଆଉ କିଛି ପରିବର୍ତ୍ତନ ହେବା ଦରକାର ହେବ, ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବେ। ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରାଯାଇଛି, ଗଭର୍ଣ୍ଣମେଣ୍ଟ ଯଦି ଡିସିଜନ୍ ନେବେ ଫର୍ଦର ଏକ୍ଜାମିନେସନ୍ ହେବ, ନହେଲେ ଏଇଟା କଣ୍ଟିନ୍ୟୁ। ବର୍ତ୍ତମାନ this is the existing pattern. ଏଇଟା ପ୍ୟାଟର୍ନ ଆମର, ଏଇଟା ଚାଲିବ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବାକୁ ଚାହିଁବେ, ଆମେ ଗଭର୍ଣ୍ଣମେଣ୍ଟ କହୁଛୁ ଯଦି ଭଲ ପାଇଁ ଚେଞ୍ଜ କରିବାକୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ଆଉ କିଛି, ସେ ଚେଞ୍ଜ କରିପାରିବେ, ଆମର କିଛି ଆପତ୍ତି ନାହିଁ। ଆମେ ଏତିକି କହିଛୁ।
ବର୍ତ୍ତମାନ ଜେଇଇ ମେନ୍ ପାଇଁ ଯେମିତି ପ୍ରୋସେସ୍ ଚାଲିବା କଥା ଚାଲି, କାରଣ 2014 ପୂର୍ବରୁ ଦୁଇଟାଙ୍କ ଚାଲିଥିଲା, ଜେଇଇ ମେନ୍ ବି ହେଉଥିଲା ଏବଂ ସେଟା ନାଁ ଚେଞ୍ଜ ଥିଲା, AIEEE ଥିଲା ଏବଂ ଓଡ଼ିଶା ଜେଇଇ ବି ହେଉଥିଲା। ତେଣୁ ଆମେ ଅପିଲ କରିଛୁ ଦୁଇଟାଙ୍କ ଚାଲୁ ପାରାଲାଲି। ତେଣୁ ଗଭର୍ଣ୍ଣମେଣ୍ଟ ଏଟାକୁ ଆଜି ପିପିବି ରେକମେଣ୍ଡ କରିଛି। ତେଣୁ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଗୋଟେ decision as quick as possible ନେବେ ବୋଲି ପିଲାଙ୍କର ବେଟରମେଣ୍ଟ ପାଇଁ।